ଧନଞ୍ଜୟ ମହାନ୍ତି ଜୟନ୍ତୀ ସମାରୋହ। ଧନଞ୍ଜୟ ମହାନ୍ତି ମେମୋରିଆଲ ଟ୍ରଷ୍ଟ ରାଉରକେଲା ଆନୁକୂଲ୍ୟରେ ପ୍ରାକ୍ତନ ସାଂସଦ ତଥା ସମାଜସେବୀ ଧନଞ୍ଜୟ ମହାନ୍ତିଙ୍କ 112ତମ ଜୟନ୍ତୀ ସମାରୋହ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ତରଫରୁ ସିଭିଲ ଟାଉନସିପ୍ ସ୍ଥିତ ଧନଞ୍ଜୟ ସ୍ମୃତି ଉଦ୍ୟାନଠାରେ ଧନଞ୍ଜୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ତାଙ୍କ ଜୀବନ ଆଦର୍ଶ ଓ କର୍ମମୟ ଜୀବନ ଉପରେ ଆଲୋଚନା କରାଯାଇଥିଲା। ସେହିପରି ସନ୍ଧ୍ୟାରେ ହୋଟେଲ ସୋଲାସଠାରେ ମ୍ୟୁଜିକ୍ ଥେରାପି ପକ୍ଷରୁ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସହର ସେବା ସମିତିର ମ୍ୟାନେଜିଂ ଟ୍ରଷ୍ଟି ତଥା କାର୍ଯ୍ୟକ୍ରମର ଆବାହକ ଶୈଳେନ୍ଦ୍ର ମହାନ୍ତିଙ୍କ ଆବାହକତ୍ୱ ଓ ସ୍ମିତା ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମରେ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ପ୍ରାକ୍ତନ ବିଧାୟକ ପ୍ରଭାତ କୁମାର ମହାପାତ୍ର, ଡାକ୍ତର ପି.କେ. ମହାନ୍ତି, ସମାଜସେବୀ ଦିଗମ୍ବର ମହାନ୍ତି ଓ ଗଣେଶ ପ୍ରଧାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି ମତ ରଖିଥିଲେ। ମ୍ୟୁଜିକ୍ ଥେରାପି ପକ୍ଷରୁ ସର୍ବଶ୍ରୀ ସୁଜିତ କୁମାର ପଣ୍ଡା, ଲୀନା ସେନାପତି, ପ୍ରମୋଦ ମହାପାତ୍ର, ସ୍ମିତା ମିଶ୍ର, ହିମାଂଶୁ ମହାନ୍ତି, ମିନର୍ଭା ମିଶ୍ର, ଅନିମା ସେଠୀ, ଜୀବନ ମାନସୀ, ଖୁର୍ଦିଆ ଲାକରା, ଶୈଳେନ୍ଦ୍ର ମହାନ୍ତି, ସୁମି ଜେନା, ଗଣେଶ ସେଠୀ, ପୂର୍ଣ୍ଣ ନିଆଳି, ବିଭୁଦତ୍ତ, ତରୁଣ କୁମାର, କିଶୋର ସିଂ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିବା ବେଳେ ବାଦ୍ୟଯନ୍ତ୍ରରେ ସରୋଜ ପଣ୍ଡା, ତୀର୍ଥ ଲୋହା, ରଜନୀ ସିଂ, ଇନ୍ଦ୍ରଜିତ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କୁଞ୍ଜବିହାରୀ ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବହୁ ବିଶିଷ୍ଟ ବୁଦ୍ଧିଜୀବୀ, ସଙ୍ଗୀତ ପ୍ରେମୀ, ସମାଜସେବୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।
जैसे।